ନମୋ ନମଃ। ମାଇ ସାଂସ୍କ୍ରିଟ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପରୀକ୍ଷା ଦର୍ପଣର 2026 ମସିହାରେ ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେଉଁ ପ୍ରକାଶିତ ହୋଇଥିଲା, ସେହି ପ୍ରକାଶିତ ହୋଇଥିବା ପରୀକ୍ଷା ଦର୍ପଣ 2026ରେ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ କ୍ୱେଶ୍ଚନ୍ ନମ୍ବର 3ର ଅବଜେକ୍ଟିଭ୍ ପାର୍ଟର ପ୍ରଶ୍ନକୁ ଆମେ ଭଲ ଭାବରେ ଆଲୋଚନା ଓ ପର୍ଯ୍ୟାଲୋଚନା କରି ତା'ର ଉତ୍ତର ମଧ୍ୟ କରିଥିଲେ। ତ ଆଜି ଆମେ ସେହି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟରେ ଥିବା ସବଜେକ୍ଟିଭ୍ ପାର୍ଟ, ଅର୍ଥାତ୍ କ୍ୱେଶ୍ଚନ୍ ସେଟ୍ 3ର ସବଜେକ୍ଟିଭ୍ ପାର୍ଟର ଉତ୍ତରକୁ ଆମେ ଭଲ ଭାବରେ ବା ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା। ଠିକ୍ ଅଛି? ତ ପିଲାମାନେ ଦେଖିଦିଅ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଆମ ସଂସ୍କୃତରେ 1 ନମ୍ବରରେ ଯେମିତି ଦେଇଛି ଦେଖ, I ଆଉ ଟୁ I. I ଆଉ ଟୁ I କହିଲେ ଆଇରେ ଯେମିତି ଦୁଇଟି କ୍ୱେଶ୍ଚନ୍ ଅଛି, ଟୁ ଆଇରେ ମଧ୍ୟ ଦୁଇଟି କ୍ୱେଶ୍ଚନ୍ ଅଛି, ସେମିତି 2 ନମ୍ବରରେ ମଧ୍ୟ I two I ଅଛି, ଦୁଇଟି ଲେଖାଇ କ୍ୱେଶ୍ଚନ୍ ଅଛି। କିନ୍ତୁ ଆମକୁ ଯେହେତୁ ଏଇ ଯେଉଁ ଆଇରେ ଥିବା ଦୁଇଟି କ୍ୱେଶ୍ଚନ୍ ମଧ୍ୟରୁ ଆମକୁ ଗୋଟିଏ କରିବାର ଅଛି, ତ ଠିକ୍ ସେଇଭଳି ସେଥିପାଇଁ ଅଥବା ଦେଇଛି। ଠିକ୍ ସେଇଭଳି ଟୁ ଆଇରେ ମଧ୍ୟ ଗୋଟିଏ କରିବା, ସେମିତି 2 ନମ୍ବର ଆଇରେ ଦୁଇଟାରୁ ଗୋଟିଏ କରିବା, 2 ନମ୍ବର ଟୁ ଆଇରେ ଦୁଇଟାରୁ ଗୋଟିଏ କରିବା ନାଇଁ। ତାପରେ କ'ଣ ଅଛି ନା ଅନୁଚ୍ଛେଦଟିକୁ ଆମେ ପଢ଼ିବା। ଅନୁଚ୍ଛେଦଟିକୁ ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ତାପରେ ଠିକ୍ ସେଇଭଳି କ'ଣ ଅଛି ନା ତୁମର 4 ନମ୍ବର ଦେଇଛି ଦେଖ, ଆଠଟି ଦେଇଛି। ତ ଆମକୁ ପାଞ୍ଚଟି ବାକ୍ୟ ନିର୍ମାଣ କରିବା ପାଇଁ ସେ କହିଛି, କାହିଁକିନା 2 ମାର୍କ ଲେଖାରେ ଅଛି। ତ ଆମେ ଆଠଟି ଯାକ ବାକ୍ୟକୁ ଆମେ କରିବା। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ଯେମିତିକି ପାଞ୍ଚଟି ଅନୁବାଦ କରିବା ପାଇଁ କହିଛି ବା ଟ୍ରାନ୍ସଲେଟ୍ କରିବା ପାଇଁ କହିଛି, କିନ୍ତୁ ଆଠଟି ତୁମକୁ ଟ୍ରାନ୍ସଲେଟ୍ କରିବା ପାଇଁ ଦେଇଛି। ତ ଆମେ ଆଠଟିରୁ ଆମେ ଆଠଟି ଯାକ କରିବା। ଠିକ୍ ଅଛି? ତ ଆସ, ଆମେ ପ୍ରଥମରେ ଆମେ ସିରିଏଲ୍ ନମ୍ବର 1 କ୍ୱେଶ୍ଚନରେ ଥିବା ଯେଉଁ ଉତ୍ତରକୁ ଆମେ ଜାଣିବା। ତ କହିଲା, ପ୍ରାୟଶଃ ବାକ୍ୟତ୍ରୟଣ ନିଜ ଭାଷାୟ ଉତ୍ତରମ ଲିଖତ। 1 ନମ୍ବରରେ କହିଦେଲା ଯେ ପ୍ରାୟତଃ କହିଲା ବାକ୍ୟ ତିନିଟିରେ ତୁମ ନିଜ ଭାଷାରେ ଉତ୍ତର ଲେଖିବା ପାଇଁ କହୁଛି। କହିଲା, ଉପମନ୍ୟୁ କେନ ପ୍ରକାରେଣ ଚକ୍ଷୁଷ୍ମାନ ଅଭବତ୍? ଅର୍ଥ ଉପମନ୍ୟୁ କେଉଁ ପ୍ରକାରରେ ସେ ଚକ୍ଷୁଟିକୁ ପ୍ରାପ୍ତି ଲାଭ କରିଥିଲା? ଦେଖ ନା, ଆମେ ଯିବା ଆଗକୁ, ତ ଦେଖିବା କ'ଣ ଅଛି ନା ସେ କହୁଛି ଦେଖ, ପ୍ରଶ୍ନର ଉତ୍ତରକୁ ଆମେ ଦେଖିବା। 1 ନମ୍ବର ଆଇରେ ଥିବା ପ୍ରଶ୍ନର ଉତ୍ତର କହିଲା ଦେଖ ନା, ଅଶ୍ୱିନୀ କୁମାର ଦୁହେଁ ଉପମନ୍ୟୁଙ୍କୁ କହିଲେ, ଏହି ପିଠା ଖାଅ। ଉପମନ୍ୟୁ ପ୍ରତି ଉତ୍ତର ଦେଲେ, ଗୁରୁଙ୍କ ବିନା ଆଜ୍ଞାରେ ମୁଁ ପିଠା ଗ୍ରହଣ କରିବି ନାହିଁ। ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କ ଗୁରୁଭକ୍ତିରେ ଖୁସି ହୋଇ କହିଲେ, ତୁମେ ଚକ୍ଷୁଷ୍ମାନ ଓ ଯଶସ୍ୱୀ ହୁଅ। ପିଲାମାନେ, ଆମେ ଟିକେ ପୂର୍ବ କଥାକୁ ମନେ ପକାଇବା। ଯେତେବେଳେ କ'ଣ ହେଇଥାଏ ନା ଗୁରୁଦେବଙ୍କ ଆଜ୍ଞା ଅନୁଯାୟୀ ସେ ସମସ୍ତ ଭିକ୍ଷାକୁ ଗୁରୁଦେବଙ୍କୁ ପ୍ରଦାନ କରୁଥିଲେ। କିନ୍ତୁ ଯେତେବେଳେ ଦ୍ୱିତୀୟବାର ସେ ଭିକ୍ଷାବୃତ୍ତି କରିଲେ, ଦ୍ୱିତୀୟ ଥର ବି ଗୁରୁଦେବ କହିଲେ, ଯେହେତୁ ଅନ୍ୟ ଭିକ୍ଷୁକମାନଙ୍କର ତୁମେ ବାଧା ସୃଷ୍ଟି କରୁଛ ଭିକ୍ଷାରେ, ତେଣୁ ଏଇଟା କରିବା ଅନୁଚିତ। ତେଣୁ ସେ ଯେଉଁ କୌଣସି ବି ବୃତ୍ତି କଲା, ଅର୍ଥ ଜୀବିକା ନିର୍ବାହ କରିବା ପାଇଁ ଯାହା ବି ସେ ଭିକ୍ଷାବୃତ୍ତି କରି ମାନେ କରିବା ପାଇଁ ଚେଷ୍ଟା କଲେ, ସବୁଥିରେ ଗୁରୁଦେବ ତାଙ୍କୁ ବାରଣ କଲେ। ତେଣୁ ସେ ନିଜର କ୍ଷୁଧା ବା ଭୋକକୁ ସମ୍ଭାଳି ନପାରି ଅରଖପତ୍ର ଖାଇ ଦେଇଥିଲେ, ନାଇଁ କି ପିଲାମାନେ? ତେଣୁ ଅରଖପତ୍ର ଖାଇଲା ପରେ ସେ ଯାଇ ଗୋଟେ କୂଅରେ ପଡ଼ିଯାଇଥିଲେ। ତ ଠିକ୍ ସେତିକି ବେଳେ ଯେତେବେଳେ କୂଅରେ ପଡ଼ିଥିଲା, ଆଉ ଏଇ ବୃତ୍ତାନ୍ତଟିକୁ ଯେତେବେଳେ ଗୁରୁଦେବ ଜାଣିବା ପାଇଁ ପାଇଥିଲେ, ଆଉ ଗୁରୁଦେବ କ'ଣ କହିଥିଲେ ନା, ହେ ଶିଷ୍ୟ, ହେ ଉପମନ୍ୟୁ, ତୁମେ ଦେବତାମାନଙ୍କର ବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ପ୍ରାର୍ଥନା କର, ସେମାନେ ତୁମକୁ ଚକ୍ଷୁ ପ୍ରଦାନ କରିବେ। ଆଉ ତାଙ୍କ ଗୁରୁଦେବଙ୍କ କଥାରେ ମଧ୍ୟ ଉପମନ୍ୟୁ କ'ଣ କରିଥିଲେ ନା ଉପମନ୍ୟୁ ଅଶ୍ୱିନୀ କୁମାର ଦୁଇଙ୍କୁ ସ୍ତୁତି କରିଥିଲେ। ଆଉ ଅଶ୍ୱିନୀ କୁମାର ଦୁଇ ଜଣ ଆସି ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ତାଙ୍କୁ ପ୍ରଥମେ ଆଗେ ପିଠା ଖାଇବା ପାଇଁ ଦେଇଥିଲେ। କିନ୍ତୁ ଦେଖ, ସିଏ ଏତେ ଅସୁବିଧାରେ ପଡ଼ିଥିଲେ ମଧ୍ୟ ସେ କେବେ ଗୁରୁ ଭକ୍ତିଙ୍କୁ କେବେ ଭୁଲି ନାହିଁ। ଗୁରୁଙ୍କ ପ୍ରତି ଯେଉଁ ଥିବା ତାର ଗୁରୁଙ୍କର ଆଜ୍ଞାକୁ କେବେ ସିଏ ଅବମାନନା କରିନାହିଁ। ତ ସେତେବେଳେ ବି ସେ ପ୍ରଥମେ କରି ମନେ କରିଛି ଯେ ଯେତେବେଳେ କି ଅଶ୍ୱିନୀ କୁମାର ଦୁଇ ଜଣ ତାକୁ ପିଠାଟିକୁ ଖାଇବା ପାଇଁ ଦେଇଛନ୍ତି, ସେତେବେଳେ ସେ କହିଛି ଯେ ଏହି ପିଠାଟିକୁ ମୁଁ ମୋ ଗୁରୁଙ୍କ ବିନା ଆଜ୍ଞାରେ ଖାଇପାରିବି ନାହିଁ। ଅର୍ଥ ସେ ଗୁରୁଙ୍କୁ ଆଗେ ଦେବା ପାଇଁ କହିଛନ୍ତି। ତ ସେତିକିବେଳେ ସେ ଗୁରୁ ଭକ୍ତିରେ ପ୍ରୀତ ହୋଇ ଅଶ୍ୱିନୀ କୁମାର ଦୁଇ ଜଣ କ'ଣ କଲେ ନା ଚକ୍ଷୁ ପ୍ରଦାନ କଲେ। ଠିକ୍ ଅଛି? ହଉ ପିଲାମାନେ, 1 ନମ୍ବର ଆଇରେ ଥିବା ପ୍ରଥମ କ୍ୱେଶ୍ଚନଟିକୁ ଆମେ ବୁଝିଲେ। ତ ଆମେ 1 ନମ୍ବର ସେଇ ଆଇରେ ଥିବା ଯେଉଁ ଅଥବାରେ ଯେଉଁ କ୍ୱେଶ୍ଚନଟି ଅଛି, ସେଇ କ୍ୱେଶ୍ଚନଟିକୁ ବୁଝିବା। କେନ ପ୍ରକାରେଣ ବାୟୁମଣ୍ଡଳମ ଅସ୍ମାକମ୍ ଉପକାରಂ କରୋତି? କେନ ପ୍ରକାରେଣ ବାୟୁମଣ୍ଡଳ ଅସ୍ମାକମ୍ ଉପକାରಂ କରୋତି? ନା କେଉଁଭଳି ଭାବରେ ବାୟୁମଣ୍ଡଳ ଆମ୍ଭମାନଙ୍କର ଉପକାର କରୁଅଛି? ନା ଦେଖ ନା, ସୁରକ୍ଷିତ ଜୀବନ ନିମନ୍ତେ ବାୟୁମଣ୍ଡଳର ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ। କାରଣ ବାୟୁ ହେଉଛି ବିଶ୍ୱ ଭେଷଜ ରୂପ। ବିଶ୍ୱ ଭେଷଜ କହିଲେ ପିଲାମାନେ, ଭେଷଜ କହିଲେ ଡକ୍ଟର ବା ବୈଦ୍ୟ ଆମେ ଯାହା କହୁଛେ, ରୂପ ତଥା ଜୀବନର ଆଧାର। ଯେଉଁ ଅମ୍ଳଜାନ ରୂପୀ ବାୟୁ ପ୍ରାଣବାୟୁ ଦ୍ୱାରା ଜୀବନର ସଞ୍ଚାର ହେଉଛି, ସେହି ବାୟୁକୁ ବୃକ୍ଷ ଆମକୁ ପ୍ରଦାନ କରିବା ସହ ଅଙ୍ଗାରକାମ୍ଳକୁ ଗ୍ରହଣ କରେ। ଅଗ୍ନିରେ ପ୍ରଦତ୍ତ ଘୃତଯୁକ୍ତ ଆହୁତି ମଧ୍ୟ ବାୟୁମଣ୍ଡଳକୁ ବିଶୁଦ୍ଧ କରେ। ସେହି ବାୟୁମଣ୍ଡଳରୁ ପ୍ରଦୂଷିତ କରୁଥିବା ବୃକ୍ଷ ଛେଦନ କାର୍ଯ୍ୟକୁ ବନ୍ଦ କରି ବୃକ୍ଷରୋପଣ କଲେ ହିଁ ବାୟୁମଣ୍ଡଳର ସୁରକ୍ଷା ହୋଇପାରିବ। ଆଉ ବାୟୁମଣ୍ଡଳ ଯାହାଦ୍ୱାରା କ'ଣ ହେବ ନା ଆମମାନଙ୍କର ଏଇ ପ୍ରାଣୀ ଜଗତଙ୍କର ମଙ୍ଗଳ ସାଧିତ ସେ କରିପାରିବ ବା ମଙ୍ଗଳ କରିପାରିବ ବୋଲି ଆଶା।
ଠିକ୍ ସେଇଭଳିଆ କ'ଣ କହିଲା ନା ପିଲାମାନେ, 1 ନମ୍ବର ଆଇରେ ଥିବା ଦୁଇଟି କ୍ୱେଶ୍ଚନ୍ର ଆମେ ଉତ୍ତରକୁ ଜାଣିଲେ। ତ 1 ନମ୍ବର 2 ଆଇରେ ଯେଉଁ ଅଛି ପ୍ରଥମ କ୍ୱେଶ୍ଚନ୍ ଦେଖ, କହିଲେ କ'ଣ ନା ପିଲାମାନେ, ସେ କହୁଛି ଯେ ବିବେକାନନ୍ଦ କଥମ ବିଶ୍ୱ ବିଶ୍ରୁତ ବଭୁବଃ। ନା ବିବେକାନନ୍ଦ କିପରି ଭାବରେ ବିଶ୍ୱରେ ବିଖ୍ୟାତ ଲାଭ କରିଥିଲେ ନାଇଁ? ଆସ ନା, 1 ନମ୍ବର 2 ଆଇରେ ଥିବା ପ୍ରଥମ କ୍ୱେଶ୍ଚନ୍ଟି ସେ ଆନ୍ସର୍ କହୁଛନ୍ତି ଯେ ଯେତେବେଳେ କି ବିବେକାନନ୍ଦ 18 ସେପ୍ଟେମ୍ବର, ସରି, 11 ସେପ୍ଟେମ୍ବର 1893 ଖ୍ରୀଷ୍ଟାବ୍ଦରେ ଆମେରିକାର ଚିକାଗୋ ନଗରୀରେ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗଦାନ କରିଥିଲେ। ଉପସ୍ଥିତ ଶ୍ରୋତୃମଣ୍ଡଳୀକୁ "ହେ ମୋର ଆମେରିକା ଦେଶର ଭାଇ ଓ ଭଉଣୀମାନେ" ବୋଲି ସମ୍ବୋଧନ ଦ୍ୱାରା ଶ୍ରୋତୃମଣ୍ଡଳୀଙ୍କର କରତାଳରେ ସଭାସ୍ଥଳ ପ୍ରକମ୍ପିତ ହୋଇଥିଲା। ବସୁଧୈବ କୁଟୁମ୍ବକମ୍ ସମ୍ପର୍କରେ ଚମତ୍କାର ଭାଷଣ ପ୍ରଦାନ ଏବଂ କେବଳ ସନାତନ ଧର୍ମ ନୁହେଁ, ଅପରନ୍ତୁ ମାନବ ଧର୍ମର ମଧ୍ୟ ପ୍ରଚାର ପ୍ରସାର ନିମନ୍ତେ ବିଭିନ୍ନ ସ୍ଥାନରେ ଭାଷଣ ପ୍ରଦାନ କରି ସେ ବିଶ୍ୱବିଖ୍ୟାତ ହୋଇପାରିଥିଲେ। ନା ପିଲାମାନେ, କିଏ ବା ତାଙ୍କର ଯେତେ ବା ଗୁଣଗାରିମାକୁ କହିଲେ ତାହା ଅତ୍ୟୁକ୍ତି ହେବ ନାହିଁ ବା ତାହା ଆମ ଭାଷାର ମଧ୍ୟ ପ୍ରୟୋଗ ମାନେ ପ୍ରକାଶ କରିପାରିବା ନାହିଁ। ବିବେକାନନ୍ଦ ଏତେ ଜ୍ଞାନୀ ଗୁଣୀ ବ୍ୟକ୍ତି ଜଣକ ଥିଲେ। ଯେତେବେଳେ କି ସିଏ ଦେଶ ବିଦେଶରେ ବିଭିନ୍ନ ସ୍ଥାନରେ ଯେତେବେଳେ ସେ ଭାଷଣ ଦେଉଥିଲେ, ତ ତା ମଧ୍ୟରେ 11 ସେପ୍ଟେମ୍ବର ଥିଲା 1893 ମସିହାରେ ସେ ଆମେରିକାର ଚିକାଗୋ ନାମକ ସମ୍ମିଳନୀରେ, ଚିକାଗୋ ନଗରୀରେ ବିଶ୍ୱ ଧର୍ମ ସମ୍ମିଳନୀରେ ମଧ୍ୟ ଭାଷଣ ଦେବାକୁ ତାଙ୍କୁ ସୁଯୋଗ ମିଳିଥିଲା। ଆଉ ତାଙ୍କର ଟପିକ୍ କ'ଣ ଥିଲା ପିଲାମାନେ? ବିଷୟବସ୍ତୁ ଥିଲା କ'ଣ? ବସୁଧୈବ କୁଟୁମ୍ବକମ୍। ତେଣୁ ଯେତେବେଳେ ପ୍ରଥମେ ଯାଇ ଯେତେବେଳେ ସିଏ ପ୍ରଥମେ ସମ୍ମାନ ଜଣାଇଛନ୍ତି, ଅର୍ଥ ଯେଉଁମାନେ ତାଙ୍କର ଆଗରେ ଅଛନ୍ତି ବା ତାଙ୍କର ସମ୍ମୁଖରେ ବସିଛନ୍ତି ବା ତାଙ୍କର ପାର୍ଶ୍ୱବର୍ତ୍ତୀରେ ବସିଛନ୍ତି, ସମସ୍ତଙ୍କୁ ସେ ଯେତେବେଳେ ଆହ୍ୱାନ ପୂର୍ବକ ଯେତେବେଳେ ସମ୍ମାନ ଦେଇଛନ୍ତି ଯେ ଆମେରିକାରେ ଥିବା ଭାଇ ଓ ଭଉଣୀ ବୋଲି କହିଛନ୍ତି, ସେତେବେଳେ ସମସ୍ତେ ପିଲେ ଖୁସିରେ ମାନେ ଏତେ ବିଭୋର ହୋଇଯାଇଥିଲେ ଯେ ପିଲେ କରତାଳି ଦେଇ କ'ଣ କରିଥିଲା ନା ସେ ସଭାସ୍ଥଳ ପ୍ରକମ୍ପିତ କରିଦେଇଥିଲେ। ତ ଏମିତି ସେ ବହୁତ ଜାଗାରେ ବହୁତ ଜାଗାରେ ଭଲ ଭଲ କଥା, ତାଙ୍କର ମହତ୍ ବାଣୀ ଗୁଡ଼ିକୁ ସେ ପ୍ରଚାର ପ୍ରସାର କରିଛନ୍ତି, ଯାହାଫଳରେ ସେ ବିଶ୍ୱରେ ବିଶ୍ରୁତ ଲାଭ କରିଛନ୍ତି। ତେଣୁ ସେ କେବଳ ଯେ ଧର୍ମ ପ୍ରଚାର କରୁଥିଲେ, ସନାତନ ଧର୍ମ ପ୍ରଚାର କରୁଥିଲେ ତା ନୁହେଁ, ମାନବ ଧର୍ମ। ପିଲାମାନେ, ମାନବ ଧର୍ମ କ'ଣ ନା ସେ ଦୁଃଖୀ ରକ୍ଷୀଙ୍କର ଦୁଃଖକୁ ବୁଝୁଥିଲେ, ଦରିଦ୍ରମାନଙ୍କୁ ସହାୟତା ପ୍ରଦାନ କରୁଥିଲେ, ଦରିଦ୍ରମାନଙ୍କୁ ସେ ସେବା କରୁଥିଲେ, ବୁଝିଲଟି? ସେଥିପାଇଁ କହିଲା ମାନବ ଧର୍ମର ମଧ୍ୟ ପ୍ରଚାର ପ୍ରସାର ସିଏ କରୁଥିଲେ। ଆଉ ସେ ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ, ମାନେ ସାହାଯ୍ୟ ସହାନୁଭୂତି ପାଇଁ ପ୍ରବର୍ତ୍ତାଉଥିଲେ। ଠିକ୍ ଅଛି। ଠିକ୍ ସେଇଭଳିଆ ପିଲାମାନେ କ'ଣ କହିଲା ଦେଖ ନା, ସେ କହୁଛି 1 ନମ୍ବର 2 ଆଇରେ ଥିବା ତ ଅଥବାରେ ବା ଅର୍ରେ ଯେଉଁ କ୍ୱେଶ୍ଚନ୍, ଏକାନ୍ତେ ନୀତ୍ୱା ଶୃଗାଳ ଶିଶୁ ସିଂହୀ କିମ୍ ଅବୋଧୟତ୍? ଏକାନ୍ତେ ନୀତ୍ୱା ଶୃଗାଳ ଶିଶୁମ୍ ସିଂହୀ କିମ୍ ଅବୋଧୟତ୍? ପିଲେ, ଏକାନ୍ତରେ ନେଇ ଶୃଗାଳ ଶିଶୁକୁ ମା ସିଂହୀଟି କ'ଣ ବୁଝେଇଲେ? ବୁଝିଲେଟି ନା ପିଲାମାନେ, ମନେ ପକାଅ। ତ ସେ କହୁଛନ୍ତି ନା ଯେତେବେଳେ କି କ'ଣ ନା ଏଇଟା କେଉଁ ସମୟର କଥାଟିଏ ନା ଯେତେବେଳେ କି ତିନି ଭାଇ, ଅର୍ଥ ତିନି ଭାଇ କହିଲେ କେଉଁମାନେ ନା ଯେତେବେଳେ କି ଦୁଇ ସିଂହର ଦୁଇ ପୁତ୍ର ଆଉ ଏ ଶୃଗାଳ ଶିଶୁ ତିନି ଜଣ, ସେମାନେ ନିଜର ଜାତି ବିଶେଷକୁ ନ ଜାଣି ଏକତ୍ର ବୁଲାବୁଲି କରୁଥିଲେ, ଭ୍ରମଣ କରୁଥିଲେ, ଏକତ୍ର ରହୁଥିଲେ, ଏକତ୍ର ବାସ ମଧ୍ୟ କରୁଥିଲେ। କିନ୍ତୁ ଦିନକର କଥା, ଯେତେବେଳେ ସେମାନେ ବଣରେ ବୁଲୁଥିଲେ, ହଠାତ୍ ଉପରେ ସେ କାହାକୁ ଦେଖିଥିଲେ ନା ଗୋଟିଏ ବଣୁଆ ହାତୀକୁ ଦେଖିଥିଲେ। ଯେତେବେଳେ କି ଦୁଇ ସିଂହ ଛୁଆ ସେ ବଣୁଆ ହାତୀକୁ ଆକ୍ରମଣ କରିବା ପାଇଁ ଆଗକୁ ଯାଉଥାନ୍ତେ, ଠିକ୍ ସେତିକି ବେଳେ କ'ଣ ହେଲା ନା ଶୃଗାଳ ଛୁଆଟି କହୁଛି ଯେ ସେ ତୁମର ଶତ୍ରୁ, ଆମେ ତାର ଚାଲ ଆମେ, ସେ ଆମର ଶତ୍ରୁ, ଚାଲ ଆମେ ଏଠାରୁ ପଳେଇ ଯିବା। ଆଉ ସେ ମଧ୍ୟ ପଳେଇ ଯାଇଛି। ଯାହାଫଳରେ କ'ଣ ହେଇଛି ନା ଦୁଇ ସିଂହ ଛୁଆ ଦୁଇଟି ସେମାନେ ଯେଉଁ ତାଙ୍କର ବଡ଼ ଭାଇ ପଳେଇ ଯିବାକୁ ଦେଖି ଏମାନେ ମଧ୍ୟ ନିରୁତ୍ସାହ ହୋଇ ଉଠିଛନ୍ତି। ଆଉ ଯାଇ ଏଇ କଥାଟିକୁ କାହା ଆଗରେ ନା ନିଜ ବାପାଙ୍କ ଆଗରେ ସେମାନେ କ'ଣ କରୁଛନ୍ତି ନା ବର୍ଣ୍ଣନା କରୁଛନ୍ତି। ତ ସେତିକି ବେଳେ କ'ଣ ହେଇଛି ନା ଶୃଗାଳ ଶିଶୁଟିଏ ବାହାରେ ରହି ସବୁ ଶୁଣୁଥାଏ। ତାକୁ ଯେହେତୁ ଥଟ୍ଟା ପରିହାସ କରୁଥାନ୍ତି ତାର ଦୁଇ ସାନ ଭାଇ, ତେଣୁ ସେ ରାଗରେ ଜର୍ଜରିତ ହୋଇ ତାଙ୍କୁ ବହୁତ ପୁରୁଷୋତ୍ତର ବଚନାନି କହିଲେ, ଅଶ୍ରାବ୍ୟ କଥା ଗୁଡ଼ିକ ସେମାନଙ୍କୁ କହିବାକୁ ଲାଗୁଥିଲା, ଯେମିତିକି ସେମାନେ ଆସିଲେ ମୁଁ ସେମାନଙ୍କୁ ମାରି ଖାଇଦେବି କି ତାଙ୍କୁ ମାରିଦେବି, ଏମିତି ବିଭିନ୍ନ ପ୍ରକାର ସେ କଥା କହୁଥିଲା। ଯେତେବେଳେ ସିଂହୀ ଅର୍ଥ ମା ଯେତେବେଳେ ଶୁଣିଛି ଏଇ କଥାଟି, ସେତେବେଳେ ସିଂହୀ ସମସ୍ତ ଘଟଣାକୁ ଦେଖି କ'ଣ କଲେ ନା ଶୃଗାଳ ଛୁଆକୁ ଏକାନ୍ତ କଲା, ଏକାନ୍ତ ସ୍ଥାନକୁ ନେଲା ଓ ତାକୁ ବୁଝାଇ ସାନ୍ତ୍ୱନା ଦେଲା, ପୁଅ, ଏମିତି ଅପଶବ୍ଦ କର ନାହିଁ, ସେ ଦୁଇ ଜଣ ତୋର ସାନ ଭାଇ। ଅର୍ଥ ଗୋଟିଏ ମା ସେ କେବେ ହେଲେ କେହି ପୁଅ ମୋର ଅମଙ୍ଗଳ ଚାହାନ୍ତି ନାହିଁ। ତେଣୁ ସେହି ଉଦ୍ଦେଶ୍ୟରେ ସେ ମଧ୍ୟ କହିଛନ୍ତି, ସେ ସବୁ ଶୁଣିଛନ୍ତି। ତାପରେ ସେ ଶୃଗାଳ ଛୁଆଟିକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଯେ ସେମାନେ ତୋର ଦୁଇ ଜଣ ସାନ ଭାଇ, ତେଣୁ ତୁ ସେମିତି କହିବା ଉଚିତ ନୁହେଁ। ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖ ନା, 2 ନମ୍ବର ଆଇରେ ପିଲାମାନେ କହିଲା କ'ଣ ନା ସେଇ ପ୍ରାୟସ ବାକ୍ୟତ୍ରୟଣ ନିଜ ଭାଷା ଉତ୍ତରମ ଲିଖତ। ପୂର୍ବରୁ ମଧ୍ୟ କହିଥିଲି ପିଲା, ବାକ୍ୟ ତିନୋଟିରେ ସେ କରିବା ପାଇଁ କହିଛି ସତ, କିନ୍ତୁ ଆମେ ଚେଷ୍ଟା କରିବା ଭଲ ଭାବରେ ସେ ବିଷୟ ମାନେ ଯେଉଁ ପ୍ରଶ୍ନଟି ପଚାରେ ସେ ପ୍ରଶ୍ନକୁ ଉପସ୍ଥାପନ କରିବା ପାଇଁ ଆମେ ଚେଷ୍ଟା କରିବା। ତା ସହିତ 5ରୁ 6 ଧାଡ଼ି କି ଅଧିକ ଟିକେ ହେଲେ ମଧ୍ୟ କିଛି ନାହିଁ, କାହିଁକି ନା ଆମେ ଯେତେବେଳେ ପରୀକ୍ଷାରେ ଲେଖିବା 10ରୁ 11 ଧାଡ଼ି ସେ ଦେଇଥିବ ଲେଖିବା ପାଇଁ, ବୁଝିଲଟି? ଠିକ୍ ଅଛି। କହିଲା ପ୍ରଣୟାଦେବ ସଂକ୍ରୁଧା ସୀତା ରାମಂ କିମୁକ୍ତବତୀ? ନା ପ୍ରଣୟାତ ଅର୍ଥ ପ୍ରୀତି ହେତୁ, ପ୍ରୀତି ହେତୁ ମାନେ ଭଲ ପାଇବାର ଯେଉଁ ରାଗଟା, ଅର୍ଥ ପ୍ରୀତି ହେତୁ ବା ପ୍ରୀତି ହେତୁ ଯେଉଁ ରାଗିଯାଇ ସୀତା ରାମଙ୍କୁ କ'ଣ କହିଲେ? ଦେଖ ପିଲାମାନେ, ଦେଖ, ପ୍ରେମବଶତଃ ବା ଭଲ ପାଇବା ବଶତଃ ଯେତେବେଳେ ରାମଚନ୍ଦ୍ରଙ୍କ ଉପରେ ଯେତେବେଳେ ମାତା ସୀତା ରାଗି ଯାଇଛନ୍ତି, ସେତେବେଳେ କହୁଛନ୍ତି, କ'ଣ କହୁଛନ୍ତି ଦେଖ, ହେ ରାମଚନ୍ଦ୍ର, ହେ ସ୍ୱାମୀ, ମୋତେ ଲଘୁ ବା କ୍ଷୁଦ୍ର ମନେକରି ଏପରି କାହିଁକି କହୁଛନ୍ତି? ଆପଣ କଥା ଶୁଣି ମୋର ବ୍ୟର୍ଥ ହାସ ଜାତ ହେଉଛି। ନା, ଯେତେବେଳେ ମନେ ପକାଅ, ଯେତେବେଳେ କହିଥିଲେ ଯେ ହେ ପ୍ରିୟେ, ମୁଁ ମହାବନକୁ ଯିବି, ଅର୍ଥ ମୁଁ ଦଣ୍ଡକା ନାମକ ଅରଣ୍ୟକୁ ଯିବି, ସେତେବେଳେ ତୁମେ ଏଇ ରାଜଉଆସରେ ରହିବ। ଆଉ ଯେହେତୁ ଭରତ ହେଉଛି କ'ଣ ନା ସେ ଆମଠୁ ସାନ ହେଲେ ମଧ୍ୟ ସେ ଯେହେତୁ ଦେଶର ଏ କୂଳର ରାଜା ହେବ, ତେଣୁ ତାକୁ କେବେ ଅବମାନନା କରିବ ନାହିଁ। ତ ଏଇଭଳି ଯେତେବେଳେ କଥା ସବୁ କୁହନ୍ତେ, ତାକୁ ଯେତେବେଳେ ଛାଡ଼ିକି, ମାନେ ମାତା ସୀତାଙ୍କୁ ଯେତେବେଳେ ତାଙ୍କର ସ୍ୱାମୀ ବା ମର୍ଯ୍ୟାଦାବାନ ପୁରୁଷ ରାମଚନ୍ଦ୍ର ଛାଡ଼ି ଯିବା ପାଇଁ ବାହାରିଛନ୍ତି, ତ ସେତିକି ବେଳେ ମାତା କହୁଛନ୍ତି, ହେ ରାମଚନ୍ଦ୍ର, ମୋତେ ଲଘୁ ବା କ୍ଷୁଦ୍ର ମନେକରି ଏପରି କାହିଁକି କହୁଛନ୍ତି? ଆପଣଙ୍କ କଥା ଶୁଣି ମୋର ବ୍ୟର୍ଥ ହାସ ଜାତ ହେଉଛି। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କର୍ମଫଳ ଭୋଗ କରନ୍ତି। କାହାର କର୍ମଫଳ ଅନ୍ୟ କେହି ଭୋଗ କରେ ନାହିଁ। ଯେପରି କର୍ମ ସେପରି ଫଳ ପ୍ରାୟ ସମସ୍ତେ ଭୋଗ କରନ୍ତି। ଏହି ଦୃଷ୍ଟିରୁ ଦେଖିଲେ ଜଣାଯାଏ ଯେ ପିତା, ମାତା, ପୁତ୍ର, ଭ୍ରାତା ଆଦି ଆତ୍ମୀୟ ହୋଇଥିଲେ ମଧ୍ୟ କେବଳ ନିଜ ନିଜର କର୍ମଫଳ ଭୋଗ କରନ୍ତି। ପିତାମାତାଙ୍କର ଅନେକ ପୁତ୍ର କନ୍ୟା ଥିଲେ ମଧ୍ୟ ସମାନ ଭାବେ ଜୀବିକା ନିର୍ବାହ କରନ୍ତି ନାହିଁ। ପ୍ରତ୍ୟେକ ନିଜ ଭାଗ୍ୟକୁ ଆଦରି ଚଳନ୍ତି। ହେ ପୁରୁଷ ଶ୍ରେଷ୍ଠ, ହେ ରାମଚନ୍ଦ୍ର, ଏକମାତ୍ର ନାରୀ ସ୍ୱାମୀର ଭାଗ୍ୟ ଲାଭ କରେ। ଏଣୁ ବଣରେ ବାସ କରିବା ମାନେ କରିବ ବୋଲି ମୁଁ ଆଦେଶ ମଧ୍ୟ ପାଇସାରିଛି। ଉଚ୍ଚ ଅଟ୍ଟାଳିକାର ଉପରି ଭାଗରେ ରହି ମୋର ବ୍ୟୋମଯାନରେ ଭ୍ରମଣ କରିବା ବା ସାଧନା ବଳରେ ଆକାଶରେ ବିଚରଣ କରିବା ଅପେକ୍ଷା ପ୍ରତ୍ୟେକ ଅବସ୍ଥାରେ ସ୍ୱାମୀଙ୍କର ପାଦକୁ ଆଶ୍ରୟ କରି ରହିବା ବିଶେଷ ମହତ୍ତ୍ୱ ଥାଏ। ସେ କହୁଛନ୍ତି, ମୋର କୌଣସିଥିରେ ବି ଆବଶ୍ୟକତା ନାହିଁ, ଯେଉଁଠି ମୋର ସ୍ୱାମୀଙ୍କର ପଦଛାୟା ଅଛି, ସେଇଟା ହେଉଛି ମୋର ବିଶେଷ କାମନା। ତେଣୁ ତୁମେ ଏମିତି କହିବାର ମଧ୍ୟ ଆବଶ୍ୟକତା ନାହିଁ, କାହିଁକିନା ଏ ସଂସାରରେ ସମସ୍ତେ ନିଜ ନିଜ ଭାଗ୍ୟ ଅନୁସାରେ ସେମାନେ ତାଙ୍କର ଫଳ ପାଇଥାନ୍ତି ବା କର୍ମ ଅନୁସାରେ ଫଳ ପାଇଥାନ୍ତି। କିନ୍ତୁ ଗୋଟିଏ ହେଲା ଯିଏକି ଜଣେ ନାରୀ, ସେ ତା'ର ସ୍ୱାମୀର ଭାଗ୍ୟରେ ଭାଗିଦାରୀ ହୋଇଥାଏ। ତେଣୁ ସେଇ ନ୍ୟାୟରେ ସେ କ'ଣ କହୁଛନ୍ତି ନା, ମୁଁ ମଧ୍ୟ ତୁମ ସହିତ ବଣକୁ ଯିବା ଉଚିତ ବା ଯିବାର କର୍ତ୍ତବ୍ୟ, ମାନେ ଯିବାର ଉଚିତ ବୋଲି ମନେ କରିଛନ୍ତି ଆଉ ଯିବେ ବୋଲି ସେ ମଧ୍ୟ ଜିଦ୍ କରିଛନ୍ତି ବା ସେ ମଧ୍ୟ ବାରମ୍ବାର ତାଙ୍କୁ ଗୁହାରି କରିଛନ୍ତି। ଦେଖ, ତାପରେ କହିଲା କ'ଣ ପିଲାମାନେ? 2 ନମ୍ବର ଆଇରେ ଥିବା ଅଥବାକୁ ଆମେ ଦେଖିବା। କହିଲା ରାମ, କହିଲା ପିଲା ଦେଖ, ଏଠି କ'ଣ ଅଛି ନା ସେ କହୁଛନ୍ତି, କଥମ ରାମ ସୀତାମ ବନମ ନେତୁମ ନଇଚ୍ଛତି। ପିଲାମାନେ, କାହିଁକି ରାମଚନ୍ଦ୍ର ସୀତାଙ୍କୁ ବଣକୁ ନେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି? ପିଲାମାନେ, ଯେତେବେଳେ କି ଜଣେ ସ୍ୱାମୀଟି ସେ ବଣକୁ ଯାଉଛନ୍ତି, ସେ ବି ତ ଚାହିଁବା କଥା ନା ତାର ସ୍ତ୍ରୀକୁ ମଧ୍ୟ ବଣକୁ ନେଇକି ଯିବା ପାଇଁ, ମାନେ ଯେତେବେଳେ ସିଏ ଯେଉଁଠି ରହିବ ସେଇଠି ନେବା ପାଇଁ। କିନ୍ତୁ ନା, ରାମଚନ୍ଦ୍ର ମର୍ଯ୍ୟାଦାବାନ ପୁରୁଷ ଥିଲେ ପିଲାମାନେ। ତେଣୁ ସେତେବେଳେ କ'ଣ, ରାମଚନ୍ଦ୍ର ମଧ୍ୟ ବଣରେ ବହୁତ ଦୁଃଖ କଷ୍ଟକୁ ଦେଖିଛନ୍ତି, ଦୁଃଖ କଷ୍ଟକୁ ଭାବିଛନ୍ତି। ତେଣୁ ସେ ଦୁଃଖ କଷ୍ଟକୁ ମାନେ ମନେ କରି ସେତେବେଳେ ତାଙ୍କ ସ୍ତ୍ରୀ ମାତା ସୀତାଙ୍କୁ ନେବା ପାଇଁ ସେ ସାହସ କରିପାରୁନାହାନ୍ତି। ତେଣୁ ସେଇଠି ସେଇ କହୁଛନ୍ତି ଯେ ଶ୍ରୀରାମ ସୀତାଙ୍କର ସମସ୍ତ ଯୁକ୍ତି ଶୁଣିଲେ। ସେ ପ୍ରକୃତ ଶାସ୍ତ୍ରାନୁମୋଦିତ କର୍ମ କ'ଣ ତାହା ଭଲ ଭାବରେ ଜାଣିଥିଲେ। ବନବାସ ସୀତା ପାଇଁ ଅତ୍ୟନ୍ତ ଦୁଃଖର କାରଣ ହେବ, ଏହି କଥା ଭାବି ତାଙ୍କୁ ବଣକୁ ନେବାକୁ ସେ ମନ ବଳାଇଲେ ନାହିଁ। ପିଲାମାନେ, କାହିଁକି ନେବା ପାଇଁ ଇଚ୍ଛା ନ କରୁନଥିଲେ ନା, ଯେତେବେଳେ ମାତା ସୀତା ତାଙ୍କୁ ସବୁ କଥାରେ ଯେତେବେଳେ ତାଙ୍କର କଥାକୁ ସେ କ'ଣ ଉପସ୍ଥାପନ କରୁଥିଲେ ବା ତାଙ୍କର ଯୁକ୍ତିକୁ ଉପସ୍ଥାପନ କରୁଥିଲେ, ସେତେବେଳେ ମର୍ଯ୍ୟାଦାବାନ ପୁରୁଷ ରାମଚନ୍ଦ୍ର ମଧ୍ୟ ଜାଣିଥିଲେ ଯେ ମାତା ସୀତା ଯାହା ବି କହୁଛନ୍ତି ଯଥାର୍ଥ। କିନ୍ତୁ ଯେହେତୁ ସେ ତାଙ୍କର ସ୍ୱାମୀ ବା ସେ ଚାହୁଁନାହାନ୍ତି ଯେ ତାଙ୍କର ମାନେ ସ୍ତ୍ରୀଙ୍କୁ ବା ମାତା ସୀତାଙ୍କୁ ସେ ଏମିତି କଷ୍ଟ ସ୍ଥାନକୁ ନେବା ପାଇଁ। ସେ ତ ଅଭିଶାପ ପାଇଛନ୍ତି, କଷ୍ଟ ପାଇବେ, ବଣରେ ରହିବେ। ତେଣୁ ସେଥିପାଇଁ ସେ କ'ଣ କରୁଛନ୍ତି ନା, କଷ୍ଟ ବଣରେ ଥିବା ଦୁଃଖକୁ ଅନୁଭବ କରି ମାତା ସୀତାଙ୍କୁ ସେ ନେବା ପାଇଁ ସାହସ କରିନାହାନ୍ତି। ଆଉ ସେଥିପାଇଁ ସେ ନ ନେବା ପାଇଁ, ମାନେ ନ ନେବା ପାଇଁ ମାନେ ଇଚ୍ଛା ପ୍ରକାଶ କରିଛନ୍ତି ଯେ ମୁଁ ତାଙ୍କୁ ନେବି ନାହିଁ। ଠିକ୍ ଅଛି। ତ ଠିକ୍ ସେଇଭଳି ଅଛି। ଆସିଲା କ'ଣ ନା ପିଲାମାନେ, ସେଇ 2 ନମ୍ବରକୁ ଯିବା ଆମେ। ନା 2 ନମ୍ବରରେ ଥିବା କହିଲା ପିଲାମାନେ, ଏଠାରେ ଆସିଲା କ'ଣ? କ ମୋଦତେ। ନା ଆମେ ଯୁଧିଷ୍ଠିର ଯକ୍ଷ ସମ୍ବନ୍ଧରେ ପଢ଼ିଛେ। କହିଲା କ ମୋଦତେ, କିଏ ଖୁସି? ମୋଦତେ କହିଲେ କିଏ ଆନନ୍ଦରେ ରହିଛି। ସଂସାରରେ କେଉଁମାନେ ଖୁସି ବା କେଉଁମାନେ ସୁଖୀ, ଖୁସି ବା ସୁଖୀ, ଖୁସିରେ ରହିଛନ୍ତି ବା କେଉଁମାନେ ସୁଖୀ ଅଛନ୍ତି ନା ଯେଉଁ ବ୍ୟକ୍ତି କହିଲା ଯେତେ ଆର୍ଥିକ ଦୁରାବସ୍ଥା ସମ୍ମୁଖୀନ ହେଲେ ମଧ୍ୟ କଦାପି କାହାଠାରୁ ଋଣ କରେ ନାହିଁ କିମ୍ବା ଧନ ଉପାର୍ଜନ ନିମନ୍ତେ ବିଦେଶକୁ ନ ଯାଇ ନିଜ ପରିବାର ସହ କାଳଯାପନ କରେ। ଆବଶ୍ୟକ ହେଲେ ଦିବସର ପଞ୍ଚମ ଓ ଷଷ୍ଠ ପ୍ରହରରେ ନିଜ ସୀମିତ ରୋଜଗାର ମଧ୍ୟରେ ଶାକାନ୍ନ ଅର୍ଥାତ୍ ସାତ୍ତ୍ୱିକ ଆହାର କରିଥାଏ। ସେ ହିଁ ଯଥାର୍ଥରେ ସଂସାରରେ ସୁଖୀ ବୋଲି ଯୁଧିଷ୍ଠିର ମତ ବ୍ୟକ୍ତ କରିଛନ୍ତି। ବୁଝିଲେଟି ପିଲାମାନେ? ସେ କହୁଛନ୍ତି କ'ଣ ନା କେବେ ହେଲେ ସିଏ ବିଦେଶକୁ ଯାଇନଥିବ, ଅର୍ଥ ନିଜର ଆତ୍ମୀୟ ସ୍ୱଜନ, ଘର ଲୋକ, ପୁତ୍ର ମାନେ କନ୍ୟା, ସ୍ୱାମୀ ମାନେ ସ୍ତ୍ରୀ, ତାଙ୍କର ବାପା ମା, ଏଇମାନଙ୍କୁ ଆତ୍ମୀୟ ସ୍ୱଜନକୁ ଛାଡ଼ି କେବେ ସିଏ ବିଦେଶକୁ ଯାଇନଥିବ। କିନ୍ତୁ କେବେ ସିଏ କାହା ଆଗରେ ଋଣ କରିନଥିବ। କିନ୍ତୁ ସେ କ'ଣ କରିଥିବ ନା ସେ ଯାହା ତାର ଭାଗ୍ୟ କର୍ମରେ ଅଛି, ସେ ସେଇ କର୍ମର ଫଳକୁ ଅନୁସରଣ କରି ଶାକନ୍ନ ପଞ୍ଚ ପ୍ରହରରେ ବା ଷଷ୍ଠ ପ୍ରହରରେ ଶାକନ୍ନ ଭୋଜନ କରୁଥିବ। କିନ୍ତୁ ସେ କେବେ କାହାଠାରୁ ଋଣ କରିନଥିବ କି ନିଜର ଆତ୍ମୀୟ ସ୍ୱଜନକୁ ମାନେ ଛାଡ଼ି ସେ କେବେ ବିଦେଶରେ ରହୁନଥିବ। ସଂସାରରେ ସିଏ ହିଁ ସବୁଠାରୁ ଖୁସି ବା ସିଏ ହିଁ ସବୁଠାରୁ ସୁଖୀ ବୋଲି ଏଥିରେ ପିଲେ ଯେତେବେଳେ ଯକ୍ଷ ଯେତେବେଳେ ଯୁଧିଷ୍ଠିରଙ୍କୁ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନର ଉତ୍ତର ଯୁଧିଷ୍ଠିର ଏଇଭଳି ଭାବରେ ପ୍ରତିପାଦନ କରିଛନ୍ତି।
ଠିକ୍ ସେଇଭଳିଆ ପିଲାମାନେ କହିଲା, ଧର୍ମଜ୍ଞ, ପଣ୍ଡିତ, ନାସ୍ତିକ, ମୂର୍ଖ ବିଷୟ ଯୁଧିଷ୍ଠିରସ୍ୟ ମତମ କିମ୍? ପିଲାମାନେ, ଯେ ଧର୍ମଜ୍ଞ, ପଣ୍ଡିତ, ନାସ୍ତିକ, ମୂର୍ଖ ବିଷୟରେ ଯୁଧିଷ୍ଠିର କ'ଣ ଉପସ୍ଥାପନ କରିଛନ୍ତି ନା ଦେଖ, 2 ନମ୍ବରରେ ଥିବା ଶେଷ ପ୍ରଶ୍ନଟିର ଉତ୍ତରକୁ ଆମେ ଦେଖିବା। କହିଲା ଧର୍ମଶାସ୍ତ୍ର ଅଧ୍ୟୟନ କରି ପ୍ରକୃତ ଧର୍ମ ଜାଣିଥିବା ଲୋକ ହିଁ ଧାର୍ମିକ ବା ଧର୍ମଜ୍ଞ ଅଟନ୍ତି। ଆଉ ପିଲେ, ଯେଉଁମାନେ ଧର୍ମଜ୍ଞ ସେହିମାନଙ୍କୁ ଆମେ କ'ଣ କହିଥାଉ ନା ପଣ୍ଡିତ ବୋଲି କହିଥାଉ। ଭଗବାନଙ୍କୁ ମାନୁନଥିବା ବ୍ୟକ୍ତି ହେଲେ ନାସ୍ତିକ। ଯେଉଁମାନେ ଈଶ୍ୱରକୁ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କୁ ନାସ୍ତିକ ବୋଲି କୁହାଯାଏ। ଆଉ ନାସ୍ତିକ ହିଁ ମୂର୍ଖ ଅଟନ୍ତି। ପିଲାମାନେ ଜାଣିଥିବା ଆମେ, ଚାର୍ବାକ ମଧ୍ୟ ଜଣେ ନାସ୍ତିକ ଥିଲେ। ସେ ଭଗବାନଙ୍କୁ ବିଶ୍ୱାସ କରୁନଥିଲେ। ସେ କହୁଥିଲେ କ'ଣ ନା ଆମେ ଯାହା କରୁଛେ ତାହା ଏଇ ସମୟ ପାଇଁ। ତେଣୁ ସେ କେବେ କର୍ମଫଳ ଉପରେ ମଧ୍ୟ ମାନେ ବିଶ୍ୱାସ କରୁନଥିଲେ। ତେଣୁ ପାଇଁ ସେ ତ ସେଥିପାଇଁ କହୁଥିଲେ ପିଲେ, ଯାବତ୍ ଜୀବେତ୍ ସୁଖം ଜୀବେତ୍ ଋଣಂ କୃତ୍ୱାಂ ଘୃତಂ ପିବେତ୍ ଭସ୍ମୀଭୂତସ୍ୟ ଶରୀର ପୁନରାଗମନ ନ ଭବତି। ନା ପିଲାମାନେ, ଯେତେଦିନ ଆମେ ବଞ୍ଚିଛେ ପୁରା ଫୁଲ୍ ଏନ୍ଜୟ କରି ବଞ୍ଚିବାର ଅଛି, ଋଣ କରି ଘିଅ ପିଇବାର ଅଛି। କାହିଁକିନା ଆମେ ମରିଗଲା ପରେ ଶରୀର ଯେତେବେଳେ ପୋଡ଼ି ଦିଆଯିବ, ସେଥିରେ କ'ଣ ଶରୀରଟି ଫେରିବ କି? ତେଣୁ ସେଇ ନ୍ୟାୟରେ ସେଇମାନେ ନାସ୍ତିକ ବୋଲି ତାଙ୍କୁ କୁହାଯାଏ, ଯେଉଁମାନେ ବେଦକୁ ମାନେ ବେଦକୁ ନିନ୍ଦା କରନ୍ତି, ବେଦକୁ ମାନନ୍ତି ନାହିଁ, ଈଶ୍ୱରକୁ ଭକ୍ତି କରନ୍ତି ନାହିଁ, ନାସ୍ତିକ। ଆଉ ନାସ୍ତିକ ଯିଏ ପିଲା, ସେଇମାନେ ହିଁ ମୂର୍ଖ। ଠିକ୍ ଅଛି। ତାପରେ ପିଲା 3 ନମ୍ବରକୁ ଆସିବା। ନା 3 ନମ୍ବରରେ କ'ଣ ଅଛି ନା 3 ନମ୍ବରରେ ତୁମେ ଜାଣିଥିବ, ତୁମର ଗୋଟେ ଅନୁଚ୍ଛେଦ ଦେଇଛି ନାଇଁ? ତୁମେ ଅନୁଚ୍ଛେଦ ତ ପଢ଼ିଛ ସମସ୍ତେ। ତେଣୁ ବର୍ତ୍ତମାନ ଦେଖ, ସେ ଅନୁଚ୍ଛେଦଟା କ'ଣ ଅଛି, କେଉଁ ବିଷୟରେ ଅଛି, ଟିକେ ଦେଖିଦେବା। ପିଲାମାନେ ଦେଖ, ସେ କହିଲା କ'ଣ ନା ପୁରା ବ୍ରହ୍ମା। ଏରେ ପିଲାମାନେ, ଏଇଟା ଯଦି ମୁଁ ପଢ଼ିବି ତୁମକୁ ମଧ୍ୟ ସମୟ ଲାଗିବ। ତେଣୁ ସେଥିପାଇଁ ତୁମେମାନେ ଜାଣିଥିବ ସର୍ବଂସହା ଆମର ଗୋଟିଏ ବିଷୟ ଥିଲା। ଅନୁଚ୍ଛେଦର ସର୍ବଂସହା ବିଷୟରୁ ପିଲାମାନେ ଏଇ ଅନୁଚ୍ଛେଦଟି ଆସିଛି। ଏ ଅନୁଚ୍ଛେଦର ଯେଉଁ ଚାରୋଟି ପ୍ରଶ୍ନ ଅଛି, ପାଞ୍ଚଟି ପ୍ରଶ୍ନ ଅଛି, ଏ ପାଞ୍ଚଟି ପ୍ରଶ୍ନର ମୁଁ ଉତ୍ତର ତୁମମାନଙ୍କୁ କହିଦେଉଛି। ଦେଖ ପିଲାମାନେ, ପ୍ରଥମ ଦେଖ କ'ଣ ଦେଇଛି। ସେ କହିଲା ଯେ କ'ଣ ନା ପୁରାହା, ପ୍ରଥମ ଦେଖ ଆଇରେ ଅଛି ନାଇଁ, 3 ନମ୍ବର ଆଇରେ, ପୁରା ବ୍ରହ୍ମା କମ୍ କମ୍ ଚ ଆହୁୟ ବର ପ୍ରାର୍ଥନା ଆହ। ପିଲେ, ପୂର୍ବ କାଳରେ ବ୍ରହ୍ମା କେଉଁମାନଙ୍କୁ ଡାକି ବର ପ୍ରାର୍ଥନା କରିବା ପାଇଁ କହିଥିଲେ ନା ପୂର୍ବ କାଳରେ ଦେଖ ଆଇରେ, 3 ନମ୍ବର ଆଇରେ, ପୂର୍ବ କାଳରେ ବ୍ରହ୍ମା ଆକାଶ, ସୂର୍ଯ୍ୟ, ବର୍ଷା, ପବନ ଓ ଭୂଦେବୀଙ୍କୁ ଡାକି ବର ମାଗିବାକୁ କହିଥିଲେ। ଠିକ୍ ସେଇଭଳିଆ ବାରିଦ ବ୍ରହ୍ମଣମ କିମ୍ ଅକାମୟତ? ନା ବାରିଦ କହିଲେ ବର୍ଷା ମାନେ ବ୍ରହ୍ମାଙ୍କୁ କ'ଣ ମାଗିଥିଲେ ନା ବର୍ଷା, ଆକାଶ ଓ ସୂର୍ଯ୍ୟକୁ ଛୋଟ କରିବାର ମନ ନେଇ ସୂର୍ଯ୍ୟଙ୍କୁ ଢାଙ୍କିଦେବାର ଶକ୍ତିକୁ କାମନା କରିଥିଲେ। ସେଇଭଳି କ'ଣ କହିଥିଲା ନା ଜୀବାହା ସ୍ୱାର୍ଥାୟ ଭୂଦେବ୍ୟାହା ଶରୀରମ କିମ୍ କିମ୍ କରିଛନ୍ତି? ନା ଜୀବମାନେ ନିଜ ସ୍ୱାର୍ଥ ପାଇଁ ଭୂଦେବୀର ଶରୀରରେ କ'ଣ କ'ଣ କରନ୍ତି? ନା ଭୂଦେବୀ ଉପରେ ଯେହେତୁ ଜୀବଜଗତ ସୃଷ୍ଟି ହୋଇଅଛି, ଆଉ ଏହି ପ୍ରାଣୀମାନେ ନିଜ ସ୍ୱାର୍ଥ ନିମନ୍ତେ ବିଭିନ୍ନ ଉପାୟରେ ଭୂଦେବୀ ଶରୀରକୁ ଖିନ୍ନ ଭିନ୍ନ କରିବେ ବୋଲି ବ୍ରହ୍ମା ଉପସ୍ଥାପନ କରିଛନ୍ତି। ତେଣୁ ସେ କହିଛନ୍ତି, ହେ ଭୂଦେବୀ, ତୁମେ ମଧ୍ୟ କିଛି ବର ପ୍ରାର୍ଥନା କର। କସ୍ୟା ପୁରତଃ କାଚିତ ପୀଡ଼ା ନ ତଥା ବଳିୟସୀ। ପିଲାମାନେ, କାହା ଆଗରେ କେଉଁ ଭଳିଆ ପୀଡ଼ା ବଳିଯିବ ନାହିଁ ବୋଲି ଭୂଦେବୀ କହିଛନ୍ତି? ନା ଭୂଦେବୀ କହିଥିଲେ ସେସବୁ କଷ୍ଟକୁ, ଯେହେତୁ ବ୍ରହ୍ମା କହିଲେ ଯେହେତୁ ମୋର ଜୀବଜଗତ ସବୁ ତୁମ ଉପରେ ସୃଷ୍ଟି ହେବେ, ତେଣୁ ସେମାନେ ତୁମକୁ ବହୁତ କଷ୍ଟ ଦେବେ, ବହୁତ ପୀଡ଼ା ଦେବେ, ଖିନ୍ନ ଭିନ୍ନ କରି ପକାଇବେ। ତେଣୁ ସେଇ ନ୍ୟାୟରେ ଭୂଦେବୀ କହୁଛନ୍ତି ଯେ ସେସବୁ କଷ୍ଟ ସହିବାକୁ ମୁଁ ସମର୍ଥ। ସମସ୍ତ ପ୍ରାଣୀ ମୋର ସନ୍ତାନ। ମାତୃତ୍ୱ ଭାବନା ସମ୍ମୁଖରେ କୌଣସି ପୀଡ଼ା ମୋ ପାଇଁ ବଡ଼ ନୁହେଁ। ନା ଯେଉଁ ମା, ଯେଉଁ ମାତୃତ୍ୱ ଭାବନା, ଯେଉଁ ମା ହେବାର ଯେଉଁ ଖୁସି, ସେଇଭଳି ଖୁସିଠାରୁ ବଡ଼ ଖୁସି ଆଉ ଏ ସଂସାରରେ ମୋ ପାଇଁ କ'ଣ ବା ହେଇପାରେ? ତେଣୁ ଏତେ ଜୀବଜଗତଙ୍କର ମୁଁ ମା ହେବି, ଏ ଜୀବର ମୁଁ ସବୁ ମାନେ ମା ହେବି, ତେଣୁ ୟାଠାରୁ ଆଉ ଖୁସି ମୋ ପାଇଁ କିଛି ହୋଇନପାରେ। କୀଦୃଶ କଥା, କୀଦୃଶୀ ଭୂଦେବୀ ସଦା ପୂଜିତା? କେଉଁ ଭଳିଆ ଭୂଦେବୀ ମା ମାଟି ମା ସବୁବେଳେ ପୂଜିତ? ନା ଯେହେତୁ ଉତ୍ତମ ମର୍ଯ୍ୟାଦା ଯୁକ୍ତ ଭୂଦେବୀ ସର୍ବଂସହା ଯୋଗୁଁ ସେ ସଦା ସର୍ବଦା ସମ୍ମାନିତ ଅଟନ୍ତି। ପିଲାମାନେ, 4 ନମ୍ବର ଥିଲା କ'ଣ ନା ତୁମର ଥିଲା ଅଧୋଲିଖିତାନି ପଦାନି ଆଧାରୀକୃତ୍ୟ ସଂସ୍କୃତେନ ପଞ୍ଚବାକ୍ୟାନି ରଚୟତ। ତଳେ ଦିଆଯାଇଥିବା ପଦକୁ ଲକ୍ଷ୍ୟ କରି ଆମେ କ'ଣ କରିବାର, ମାନେ ବାକ୍ୟ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ବା ପଦ ଗୁଡ଼ିକ ଦିଆଯାଇଛି, ପଦକୁ ଆମେ ଲକ୍ଷ୍ୟ କରି ଆମେ ବାକ୍ୟ ନିର୍ମାଣ କରିବା। ଅଳମ, ପିଲାମାନେ କ'ଣ କଲା? ଅଳମ। ଅଳମ ମାନେ କ'ଣ ନା ଅଳମ ମାନେ ନିବାରଣ ଅର୍ଥରେ। ନା ବିବାଦେନ ଅଳମ ପଚତି, ନା ମାତା ତଣ୍ଡୁଳମ ପଚତି। ପଚତି ମାନେ ରୋଷେଇ କରୁଛନ୍ତି, ମା ଭାତ ରୋଷେଇ କରୁଛନ୍ତି। ସକାଶମ, ମାତୁ ସକାଶମ ପୁତ୍ର ଗଚ୍ଛତି, ମାଙ୍କ ପାଇଁ ପୁତ୍ରଟି ଯାଉଛି ବା ମାଙ୍କ ନିକଟକୁ ପୁତ୍ର ଯାଉଛି। ଜାୟତେ, ଜାୟତେ ମାନେ ଉତ୍ପତ୍ତି ଅର୍ଥରେ ପିଲାମାନେ। ତେଣୁ କହିଲା କ'ଣ ନା ଜାୟତେ ଅର୍ଥ ପୁଷ୍ପାତ ଫଳମ ଜାୟତେ। ସେଭଳିଆ ସକୃତ ମାନେ ଥରେ। ରାମ ଦିବସସ୍ୟ ସକୃତ କ୍ରୀଡ଼ତି, ରାମ ଦିନରେ ଥରେ ଖେଳୁଛି। ଦଦାତି, ଦଦାତି ମାନେ ଦଉଛି। ରାଜା ଦରିଦ୍ରାୟ ଧନମ ଦଦାତି। ପିଲେ, ଦଦାତି ଅର୍ଥରେ କ'ଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ। ଯାହାକୁ ଦେବ ତାଠାରେ ଚତୁର୍ଥୀ ହେଲା। ଯେମିତି ସକୃତ ପଦ ଯୁଗରେ ଥରେ ସବୁ ଦିବସ ଠାରେ ଆମେ ଷଷ୍ଠୀ କଲେ। ଜାୟତ ଅର୍ଥରେ ଯେଉଁଠାରୁ ଜାତ ହେବ ତାଠାରେ ହେଲା ପଞ୍ଚମୀ ହେଲା, ପୁଷ୍ପାତ ସକାଶମ। ସେଇଭଳିଆ ପିଲାମାନେ ଅଛି ଦେଖ।
ନା ରାମ ସ୍ୱଜାତୀୟ କ୍ଷତ୍ରିୟ, ରାମ ଜାତିରେ କ୍ଷତ୍ରିୟ ଅଟେ। ସାର୍ଧମ, ରାମେଣ ସାର୍ଧମ ସୀତା ଗଚ୍ଛତି। ପିଲାମାନେ ଜାଣିଛ, ସହ, ସାକମ, ସାର୍ଧମ, ସମମ ଏସବୁ ଅର୍ଥ ହେଲା ସହିତ ଅର୍ଥକୁ ବୁଝାଉଛି। ତେଣୁ ଏ ଅର୍ଥରେ ପିଲା ସହାର୍ଥକ ପଦ ଯୁଗରେ ତୃତୀୟା ବିଭକ୍ତି ହୁଏ। ଯାହା ସହିତ ଯିବ ତାଠାରେ ତୃତୀୟା। ରାମେଣ ସାର୍ଧମ ସୀତା ଗଚ୍ଛତି। ସେଇଭଳିଆ ପିଲାମାନେ ଅନୁଚ୍ଛେଦ ଅଛି ଦେଖ, 5 ନମ୍ବର ଆଇରେ ଦେଲା, ଶିକ୍ଷକ ଛାତ୍ରର ହାତ ଧରି ପଚାରିଲେ ନା ଶିକ୍ଷକ ଛାତ୍ରସ୍ୟ କରେ ଧୃତ୍ୱା ଅପୃଚ୍ଛତ୍। ଆମେ ଜାଣିଥିବା ସପ୍ତମୀ ବିଭକ୍ତିରେ ପଢ଼ିଥିଲେ ନାଇଁ? ସେଇଭଳିଆ କ'ଣ କହିଲା ନା ଶିଶୁଟି ଦିନରେ 5 ଥର ଖାଏ। ନା ପିଲାମାନେ, ଯଦି ସଂଖ୍ୟାବାଚକ ଶବ୍ଦ ଥାଏ, ତେଣୁ ପିଲା ଦିବସ ଠାରେ ଆମେ କ'ଣ କରିବା ନା ଷଷ୍ଠୀ ବିଭକ୍ତି କରିବା, ବା ଦିବସ ବା ମାସ ବା ବର୍ଷ ଠାରେ। ତେଣୁ ଏଠି କ'ଣ ହେଇଗଲା ନା ଯଦି ଦିନରେ 5 ଥର ଖାଏ, ଶିଶୁ ଦିବସସ୍ୟ ପଞ୍ଚକୃତ୍ୱ ଖାଦତି। କହିଲା ଲୋକମାନେ ଗାଁରୁ ସହରକୁ ଆସିବେ, ଜନାହା ଗ୍ରାମାତ ନଗରୀମ୍ ଆଗମିଷ୍ୟନ୍ତି। ନେତା ଲୋକମାନଙ୍କ ଉପରେ ରାଗନ୍ତି ନାହିଁ ନା ନେତାରଃ ଜନେଭ୍ୟ ନ କ୍ରୁଧ୍ୟନ୍ତି, ରାଗନ୍ତି ନାହିଁ। ବୁଢ଼ୀ ଲୋକଟି ଗାଁର ସମ୍ମୁଖରେ ରହୁଛି, ବୃଦ୍ଧା ସରି ବୁଢ଼ୀ ଲୋକଟି ଗାଁରେ ସୁଖରେ ରହୁଛି ନା ବୃଦ୍ଧା ଗ୍ରାମ ଆନନ୍ଦେନ ତିଷ୍ଠତି, ଗ୍ରାମେ ଆନନ୍ଦେନ ତିଷ୍ଠତି। ମାର୍ଗର ଉଭୟ ପାର୍ଶ୍ୱରେ ବୃକ୍ଷ ଗୁଡ଼ିକ ଶୋଭା ପାଉଛି ନା ମାର୍ଗମ ଉଭୟତଃ ବୃକ୍ଷା ଶୋଭନ୍ତେ। ସେଇଭଳିଆ ପିଲାମାନେ କହିଲା କ'ଣ ନା ହିମାଳୟରୁ ଗଙ୍ଗା ବାହାରିଛି ନା ପିତାଙ୍କ ଦ୍ୱାରା ସନ୍ଧ୍ୟାବେଳେ ପୁରାଣ ପଢ଼ାଯାଏ। ଏଇଟାର ପିଲା ଏଇଟା ଆନ୍ସର, ପିତ୍ରା ସାୟಂ ପୁରାଣ ପଠ୍ୟତେ। ହିମାଳୟରୁ ଗଙ୍ଗା ବାହାରିଛି, ହିମାଳୟାତ ଗଙ୍ଗା ପ୍ରବହତି। ପିଲାମାନେ, ଆମେ ଆଜି ଏହି ଭିଡ଼ିଓରେ ତୁମର ଯେଉଁ ପରୀକ୍ଷା ଦର୍ପଣ 2026 ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟରେ ଥିବା କ୍ୱେଶ୍ଚନ୍ ସେଟ୍ ନମ୍ବର 3ର ସବଜେକ୍ଟିଭ ପାର୍ଟଟିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତା'ର ଉତ୍ତରକୁ ଆଲୋଚନା କଲେ। ପିଲାମାନେ, ଯଦି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ଭୁଲିବ ନାହିଁ। ଆଉ ପିଲାମାନଙ୍କୁ, ତୁମ ପିଲାମାନେ, ତୁମ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିବ, ସେମାନଙ୍କୁ ମଧ୍ୟ କେମିତି ପରୀକ୍ଷା ଭଲ ହେଉ ଏହି ଉଦ୍ଦେଶ୍ୟରେ ଏହି ଭିଡ଼ିଓକୁ ମଧ୍ୟ ତାଙ୍କୁ ପଠାଇବ। ତେଣୁ ଆଜିର ଦିନଟି ତୁମମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି କହି ଆଜିର ଭିଡ଼ିଓଟି ଶେଷ କରିବା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।